ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଜି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସହରର ପଟାଭାଡ଼ି ନିକଟରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକି ମହାନଦୀ ପୋଲରୁ ତେଲ ନଦୀ ପୋଲ ଯାଏଁ ନିର୍ମାଣାଧୀନ ଫୋରଲେନ୍ ରାସ୍ତାର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ତେବେ ତୁରନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରି ରାସ୍ତା ନିର୍ମାଣ କରିବା ପାଇଁ ଅନେକ ସମୟରେ ଦାବି ଆପତ୍ତି କରାଯାଉଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ରାସ୍ତା ନିର୍ମାଣ କରାଯାଇ ପାରୁନଥିବା ଅଭିଯୋଗ ହୋଇଛି।
ଆମର ମହାନଦୀ ବ୍ରିଜରୁ କୁଞ୍ଜ ଛକ ପର୍ଯ୍ୟନ୍ତ ରାସ୍ତା ଅଧା କାମ ହେଇଛି, ଅଧା ବନ୍ଦ ହେଇ ରହିଛି। ଆମେ ତାର ଆଗରୁ ଜିଲ୍ଲା ପ୍ରଶାସନକୁ 2-3 ଥର ମେମୋରାଣ୍ଡମ୍ ଦେଇଥିନୁ ଯେ ରାସ୍ତା ମରାମତି ହଉ ବୋଲିକିରି, କିନ୍ତୁ ଜିଲ୍ଲା ପ୍ରଶାସନ ନାଇଁ ଶୁନି। ତାର ପ୍ରତିବାଦରେ ଆଜି ଆମେ ସୋନପୁର ଆମର ଜନସାଧାରଣ, ମୁଖ୍ୟତଃ ପଟାଭାଡ଼ି ଛକର ସବେ ବାହାରିକି, ଯେହେତୁ ଡେଲି ଆକ୍ସିଡେଣ୍ଟ ହେଉଛି, ଆମେ ଆଜି ରାସ୍ତା ରୋକ କରିଛୁ। ଜିଲ୍ଲା ପ୍ରଶାସନକେ ଏବଂ ଓଡ଼ିଶା ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି 8 ଦିନ ଭିତରେ ରାସ୍ତା କାମ ନାଇଁ କମ୍ପ୍ଲିଟ୍ କରିବେ ତ ଆଗାମୀ ଦିନରେ ବଡ଼ ଭାରି ଆନ୍ଦୋଳନ ହେବା। ଦେଖୁନ୍, ବର୍ତ୍ତମାନ ଏଇଟା କାଁ କହୁଛୁ, ଆମର ଯେନ୍ ଆମର ପୂର୍ତ୍ତ ବିଭାଗ ବର୍ତ୍ତମାନ ଟିକେ ଟିକେ ମେଟାଲ ପକେଇ ଖାଲଟେନା କରୁଛନ୍। ଟିକେ ବର୍ଷା ହେଲେ ଫେନ୍ସଟା ଧୋଇ ଯାଉଛେ। ଡେଲି 8ଟା 10ଟା ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ସଫର ହେଉଛୁ ଆମେ। ଏଇନେ କାଲି ବଇଥିନୁ ଏଇନେ ଆଜ୍ଞା, ଦେଖୁନ୍, ଆମେ ବଇଥିନୁ, ଗୋଟେ ଏହା ମେଟାଲ ହେଇକରି ଗୋଟେ ବୁଲେଟ୍ ବାଲା ଦିହ ବାଲା, ଯାହାର କି ତାର ମୁହଁ ଫାଟିଗଲା, ସେ ବିଚରା ଗୁରୁଭୁଷ ହେଇ ପଡ଼ିଲା। ଇନେ କାହାରି କିଛି କ୍ଷତି ନାଇଁ ହେବାର, ପବ୍ଲିକର ଏକା କ୍ଷତି ହଉଛେ। କିନ୍ତୁ ଯଦି ବି ସରକାର ଜାଣିଶୁଣିକି ନାଇଁ କରବାର୍, ଆଗାମୀ ଦିନରେ ଇନେ ଯାହା ବି କିଛି ଇଟା ହେବା, ସେଥିଲାଗି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଆଗାମୀ ଦିନରେ ଇ ଆନ୍ଦୋଳନକେ ବଡ଼ ଭାରି ଆନ୍ଦୋଳନ କରାହେବା, ଆମେ ଏଥିର୍ଲାଗି ରେଡ଼ି ହେଇସାରିଲୁ।
ସେପଟେ ଘରୋଇ ବା ରୟତ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ନ ସାରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବାରୁ ମହାନଦୀ ପୋଲରୁ ତେଲନଦୀ ପୋଲ ଯାଏଁ ନିର୍ମାଣାଧୀନ ରାସ୍ତାଟି ଅଧାରେ ଅଟକି ରହିଛି। ଏପରିକି କେବଳ ମହାନଦୀ ପୋଲରୁ ପଟାଭାଡ଼ି ଯାଏଁ ରାସ୍ତା ନିର୍ମାଣ ହୋଇଥିବା ବେଳେ ବାକି ଅର୍ଦ୍ଧେକ ପଟାଭାଡ଼ିରୁ ତେଲନଦୀ ଯାଏଁ ରାସ୍ତା କାମ ହୋଇପାରୁନାହିଁ। କାହିଁକିନା ପ୍ରାୟ 54 ଜଣ ରୟତ ପ୍ରଜାଙ୍କର ଜମି ଅଧିଗ୍ରହଣ କରାଯାଇ ପାରିନଥିବାରୁ ରାସ୍ତା କାମଟି ଅଟକି ରହିଛି। ତେବେ ଜନଶୁଣାଣି କରାଯିବା ପରେ ପ୍ରଶାସନ ପକ୍ଷରୁ ଘରୋଇ ଜମି ଅଧିଗ୍ରହଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ପ୍ରଶାସନକୁ ରିପୋର୍ଟ ପ୍ରଦାନ କରି ଜମିର କ୍ଷତିପୂରଣ ଦେବା ପାଇଁ ପଦକ୍ଷେପ ନେବାକୁ ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ 3 କିଲୋମିଟର 600 ମିଟର ଭିତରୁ ପ୍ରାୟ ଅର୍ଦ୍ଧେକ ରାସ୍ତା ଜମି ଅଧିଗ୍ରହଣ ହୋଇପାରିନଥିବାରୁ ନିର୍ମାଣ କାର୍ଯ୍ୟ ଅଟକି ରହିଯାଇଛି। ତେଣୁ ତୁରନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରି ରାସ୍ତା ନିର୍ମାଣ କରାନଗଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ଆମର ମହାନଦୀ ବ୍ରିଜ ଠାନୁ ତେଲନଦୀ ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ବର୍ଷ ବର୍ଷ ଧରିକରି ଜିଲ୍ଲା ପ୍ରଶାସନର ସାଙ୍ଗେ ଆମେ ବିଭିନ୍ନ ପ୍ରକାର ସମୟରେ ଯାଇକରି ଦାବି ଜଣେଇଛୁ। ତଥାପି ଜିଲ୍ଲା ପ୍ରଶାସନ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ସେମାନେ ଚୁପ୍ ପଡ଼େଇକରି ଆମକୁ ପଠେଇ ଦେଇଛନ୍। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା, ଏଇ ଗୋଟେ ରାସ୍ତା ଆରମ୍ଭ ହେଇକରି ଶେଷ କେବେ କରାଯାଇ ନାଇଁ ପାରବାର୍। ଯଦି ଜିଲ୍ଲା ପ୍ରଶାସନର ପାଖେ କୌଣସି ପ୍ରକାର ରାସ୍ତା ନାଇଁନ, ରାସ୍ତାକେ ମରାମତି କରବାର୍ ଲାଗି ଯଦି କୌଣସି ୱେ ନାଇଁନ ତାର ପାଖେ, ତ ତାହେଲେ ସେ କାହିଁକି ଲାଗି ଏଇନେ ବସିଥିବେ? ଏବଂ ଲୋକମାନେ ଯେନ୍ ପ୍ରତ୍ୟେକ ଦିନ ଯେନ୍ ଏଇ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇକରି ଯେନ୍ ହାତ ଗୋଡ଼ ଭାଙ୍ଗୁଛେ ଏବଂ ଲୋକଙ୍କର ଜୀବନ ଧନ ଜୀବନ ସବୁ ଯେତେ ନଷ୍ଟ ହଉଛେ, ସେଥିର୍ଲାଗି ଦାୟୀ କିଏ ରହିବା? ଟ୍ୟାକ୍ସ ଲୋକମାନଙ୍କ ଠାରୁ ସବୁ ନେଉଛନ୍, ରାସ୍ତାଘାଟର ଟ୍ୟାକ୍ସ ନେଉଛନ୍, ଗାଡ଼ି ମଟର ଠାରୁ ବି ନେଉଛନ୍, କିନ୍ତୁ ରାସ୍ତା ଗୋଟେ ତିଆରି ନାଇଁ କରିପାରବାର୍ କାହିଁକି ଲାଗି? ଯଦି ରାସ୍ତା ତିଆରି କରି ନାଇଁ ପାରବେ, କୌଣସି ଲୋକ ଠାନୁ ଟ୍ୟାକ୍ସ ନେବାର କୌଣସି ଅଧିକାର ନାଇଁନ ସରକାରର। ଏବଂ ଆମେ ଜିଲ୍ଲା ପ୍ରଶାସନକୁ କହୁଛୁ, ମାସେ ଭିତରେ ଯଦି ରାସ୍ତା ସମ୍ପୂର୍ଣ୍ଣ ଆରମ୍ଭ କରିକି ସମ୍ପୂର୍ଣ୍ଣ ନାଇଁ କରିବେ, ତାହେଲେ ଜିଲ୍ଲା ପ୍ରଶାସନକେ ପୁରାପୁରି ଅଚଳ କରିଦେବୁ କଂଗ୍ରେସ ଦଳ ତରଫରୁ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମହାନଦୀ ବ୍ରିଜ କୁଞ୍ଜ ଛକ ରାସ୍ତା ନିର୍ମାଣ ଆମର ଦାବି। କୁଞ୍ଜ ଛକ ରାସ୍ତା ନିର୍ମାଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାସ୍ତାରେ ଲଢ଼େଇ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।